ରବିବାରଟାରେ ବି କାମ ଅଛି ନା। ଭାବିଥିଲି ଆଜି ଯଦି କିଛି କାମ କରିଥାନ୍ତି, କେଉଁଠି ବୁଲିବାକୁ ଯାଇଥାନ୍ତି, କ'ଣ କରିଥାନ୍ତି, କିଛି ହେଇପାରିଲାନି। କି ବାଳ କାମ! ଆଜି ରବିବାର ମାନେ ମୁଁ ଆଜି 10ଟାରେ ଉଠିଥାନ୍ତି, କିନ୍ତୁ ଉଠିଲି 7:30ରେ। କିଛି ସଫାସଫି ହେଇପାରିନି, ଖାଲି ବେଡ଼ସିଟ୍ ଦୁଇଟା ସଫା ହେଇଛି, ନହେଲେ ଆଉ କିଛି ବି କାମ ହେଇପାରିଲାନି। କିଛି ଜଣ ମେନ୍ ମୁଁ ଆଜି ଆସିବାର କାରଣ ହେଉଛି ଆମର ଗୋଟେ ଷ୍ଟାଫ୍, ସେ ରାକ୍ଷୀ ବାନ୍ଧିବାକୁ ଯାଇଛି 2 ଦିନ ହେଲା। ତା ଘର ଏଇ ଲୋକାଲରେ। 2 ଦିନ ହେଲା କ'ଣଟା ସେ ରାକ୍ଷୀ ବାନ୍ଧୁଛି? ଆମେ ରବିବାର ଆସିକିରି ନାମଠି ନେଉଛୁ। ମୁଁ ଏକା ହେଇଛି, ଆଉ ଜଣେ ଆସିବ 10ଟା 11:30 ବେଳକୁ, ତାର କାମ ଫାମ ସରେଇକିରି। ସେ ମୁଣ୍ଡିଟା କାଲି ରାତିରେ ବି ସେଇଥିପାଇଁ ଲେଟ୍ କରି ଶୋଇଲି। ରବିବାର ଅଛି, ମାନେ ଟିକେ ଶୋଇବି, ଉଠିବି ଲେଟ୍ କରି। କିନ୍ତୁ କାଲି ଲେଟ୍ରେ ଶୋଇଲି, ବେଳାବେଳି ଆଜି ଉଠିଲି। ମୁଣ୍ଡ ବିନ୍ଧୁଛି ମୋର। ଗୋଟେ ଦିନ ରେଷ୍ଟ ଦେବା ଠିକ୍ ଅଛି, ଦେଖିବା। ଆଜି କାମ କରିବାକୁ ଆଜି ତ କେଉଁଦିନ ତ ରେଷ୍ଟ ନେବି ଦିନେ ଯାହାହେଲେ। ଭାବୁଛି ଯେଉଁଦିନ ଘରକୁ ଯିବି ସେଇଦିନ ଏକାଥରେ ଏ ରେଷ୍ଟଟା ସେଇଥିରେ ଇନକ୍ଲୁଡ଼ କରିକି ଦେଇଦେବି। ଆଉ ଘରକୁ ଯିବାର ଅଛି ନା, ତ ସେଇଟା ଟିକେ ମୋତେ ଫାଇଦା ଆସିବ।